ହେଇଯାଇଛି କି ଆମେ
କାଲି ରାତିରେ ନେଇ ସାରିଛୁ। କିଛି ଖାଉନି।
କେମିତି ଲାଗୁଛି?
ହ୍ୱାଇଟ୍ ସସ୍ ନାହିଁ, ସେଟା ମିଓନିଜଟା।
ଆମର ପେପର ଫଟୋ ବାହାରିବ ଯୋଉ କହୁଥିଲେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗାଇଜ୍, ସକାଳୁ ସକାଳୁ ମୁଁ ମୋର ଉଠିକି ଆଜି ନିତ୍ୟକର୍ମ ସାରିକି ପୁରା ରେଡ଼ି। ଆଉ ପିପଲୁ ବାହାରୁଛି କଲେଜ ଯିବା ପାଇଁକା, ଏଜ୍ ୟୁଜୁଆଲ୍ ଯେମିତି ସବୁଦିନ ଯାଏ। ଆଉ ମାଉସୀ ଯାଉଛନ୍ତି ତାଙ୍କର ସ୍କୁଲ, ବାହାରିବେ ଏବେ ଯିବା ପାଇଁକା। ତ ଗାଇଜ୍, ଚାଲନ୍ତୁ ଆଜି କେମିତି କ'ଣ ଦିନ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ମୋର ଟିକେ ପାଠ ପଢ଼ାପଢ଼ି ଟିକେ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କିଏ କ'ଣ କରୁଛନ୍ତି ସେ ବି ଦେଖେଇବି ମୁଁ। ତ ଚାଲନ୍ତୁ ଗାଇସ୍, ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, କ'ଣ ହେଲା?
ଦେଖ, ମୋ ସାଙ୍ଗ ପଠେଇଛି ଏଇଟା।
ଓ, ଆମର ପେପର ଫଟୋ ବାହାରିବ ଯୋଉ କହୁଥିଲେ, ସେଇଟା ହିଁ ବାହାରିଛି। ଏପଟେ ଆସ, ଏପଟେ ଆସ ବସ।
ଲୋପା ପଠେଇଛି ମତେ।
ତା ସାଙ୍ଗ। ବାহ, ଆମର ପୁରା କ୍ଲିଅର ଆସିছে। ଆଉ ମୁଁ, ସ୍ନେହା, ତା ସାଙ୍ଗରେ ପିପଲୁ।
ସାଙ୍ଗଟା ପଠେଇଛି।
ୱାଓ, ଦେନା, ପଠା ପଠା ପଠା, ମତେ ପଠା।
ଏଟା ଶାଢ଼ୀଟା କାହାର?
ଶାଢ଼ୀଟା ଯୋଉ ଚୁନିଟା।
ଶାଢ଼ୀଟା ନେଇ ଚୁନରିଟା।
ପଠେଇ ଦଉଛି।
ବଢ଼ିଆ ହେଇଛି।
ଧରିତ୍ରୀ ବାଲା ନା?
ହଁ, ତ ତମେ ଚାଲ ସ୍କୁଲ। ହଉ, ଆସ। ଆଉ ଓକେ ମାଉସୀ, ଟାଟା। ଏ ମାଉସୀ ଚାଲିଲେ ସ୍କୁଲ। ଆମେ ଯିବା ପିପଲୁ ପାଖକୁ। ପଠେଇଲୁ ନା? ହଉ, ଭଲ ହେଲା। ଆଉ ଫାଇନାଲି ଆମେ ପେପରରେ ନା ଟିଙ୍ଗ ଟିଙ୍ଗ କରିଦେବେ ଟିକେ। ଭଲ ହେଲା, ଗୋଟେ ଖୁସି, ଆଉ ଖୁସି ଲାଗେ ଏଇସବୁ ଜିନିଷ ହେଲେ ପେପରରେ ବାହାରିଛି।
ପଠେଇଦେବି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ କଥା ହେଉଛି କାହା ସହିତ ଆପଣ ଗେସ୍ କରନ୍ତୁ। କହିଦେବ ନା ନାଁଟା ଟିକେ ତୁମର ଶୁଣାଯିବ ଟିକେ। ହେଁ, କାହା ସହିତ କଥା ହେଉଛି ମୁଁ, ତୁମେ ହିଁ କୁହ। ତ ମୁଁ ବାହାରିଛି ହେଲା ଯିବା ପାଇଁକା ଟିକେ ଖାଇବା ପାଇଁ। ତ ପିପଲୁ ଆସୁ, ପିପଲୁ ସାଙ୍ଗରେ ଯିବି। ତ ଗାଇସ୍, ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି।
ଆମେ ଶୋଉଛେ।
ହେଇଗଲା ଫ୍ୟାନ୍ ଫାଇନାଲି ରେଡ଼ି ଆମର।
ଚାଲ ଆଜି ଫ୍ରାଏଡ୍ ମୋମୋ ଖାଇବା।
ମୁଁ ଆଜି ଖାଲି ପଡ଼ିକି ମରିଗଲିଣି। ହ୍ୟାଲୋ ଗାଇସ୍, ତ ଆମେ ମାନେ ଆସିଛୁ ଏଠି ଟିକେ ଖାଇବା ପିଇବା ପାଇଁ। ତ ଚାଲନ୍ତୁ ଖାଇକି ଯିବା। ଚାଲନ୍ତୁ, ଏଠି କିଛି ପରିବା ନେଇକି ଯିବା ଆମେ। ଚାଲ, କିଛି ପରିବା କିଣିବାର ଅଛି?
ନା ନା।
ନାଇଁ କିଣିବୁନି?
ମତେ ଆସେନି।
ଆମ ଘର ପାଖରେ ସବୁ ମିଳେ। ହଁ।
କଣ ନବା? କଣ ଖାଇବା? ଫ୍ରାଏଡ୍ ମୋମୋ ଖାଇବା? ଫ୍ରାଏଡ୍ ମୋମୋ।
ହଁ, ଖାଇବା ଚାଲ।
କୁରକୁରେ ମୋମୋ।
କ'ଣ ଖାଇବା?
ବରା ଆଳୁଚପ।
ଚାଲ।
ବରା ଆଳୁଚପ।
କ'ଣ କ'ଣ ଅଛି?
ଅଙ୍କଲ, ଆଳୁଚପ ନାହିଁ କି? ସରିଯାଇଛି। ଖାଲି କଟଲେଟ୍ ପିଆଜି ଅଛି, କିଛି ନାହିଁ।
କଟଲେଟ୍ ଆଉ ପିଆଜି ଖାଇବା ଚାଲ। କଟଲେଟ୍ ଆଉ ପିଆଜି ଖାଇବା।
ବରା ଗୋଟେ ଆଣିବି।
ହଁ।
ବରା ଗୋଟେ ଆଣିବି।
ବରା ଖାଇବୁ ତୁ?
ଗୋଟେ।
ତାକୁ ନିଦ ନାହିଁ।
ଆରେ, କଟଲେଟ୍ ଦିଟା ଆଉ ପିଆଜି ଦିଟା।
ମତେ ଦେଖ।
ହଁ।
ସାଙ୍ଗଡ଼ି।
ତରକାରୀ। ଆଉ ତାର ବି।
ରାଗ?
ନାଇଁ।
ମତେ କଣ ଦେବେ?
ଧର୍ମା ତମର ମା କଣ ଦେବି?
କଟଲେଟ୍ ଦିଟା ଦିଅ।
କଟଲେଟ୍ ଦିଟା, ବରା।
ବରା ଗୋଟେ, ପିଆଜି ଗୋଟେ।
ରାଗ ଦେବେନି?
ରାଗ ଖାଇବ? ତୁ କେତେ ରାଗ ଖାଉଛୁ?
କିଛି ଖାଉନି।
ସବୁ ଖାଇଦବ ରେ।
ତ ଚାଲନ୍ତୁ ଆମେ ଟେଷ୍ଟ କରିବା।
ଇଏ ହେଲା ଇଏ ହେଲା କଲେଜ ସ୍କୁଲ ଟାଇମ୍ର।
କେବେକାର? ସ୍କୁଲ ଟାଇମ୍ର ଫ୍ରେଣ୍ଡ। କ'ଣ ନା?
ହେଲେ 20 ଟଙ୍କା ବରା।
ଆଚ୍ଛା, ତ ଆମେ ଚାଲନ୍ତୁ ବରା ତରକାରୀ ଆଉ ମୋର ହେଲା କ'ଣ ପିଆଜି ଖାଇବା। ଖାଇକି କହ କେମିତି ଲାଗୁଛି କହ।
ଟେଷ୍ଟି ଅଛି।
Super tasty. ଏଇଟା ହେଲା ଆମ ୟୁନିଟ୍ 9ର ଫେମସ୍। ଏଇଠି ଆମର ବହୁତ ଟେଷ୍ଟି ଦିଏ। ଆସିକି କେବେ ବି ଖାଇପାରିବେ ଆପଣମାନେ। ମୁଁ ଏପଟେ ଦୋକାନ ଦେଖାଉଛି, ବହୁତ ଟେଷ୍ଟି। ଡାଲମା ଫ୍ରଣ୍ଟ, ଏଇଟା ଡାଲମା ହୋଟେଲ ଫ୍ରଣ୍ଟ ଅପୋଜିଟ୍ରେ ଅଛି ଏଇଟା। ବହୁତ ଟେଷ୍ଟି ଦିଅନ୍ତି। ଚାଲନ୍ତୁ ଖାଇବା। ସରିନି ତୋର? ଏଇଟା ଅନ୍ କର ବାଁଟା। ବାସ୍। କ'ଣ ଖାଇବା ପାଇଁକା? ଚାଟ୍।
ଆମେ ଗୁପଚୁପ ନେଇଯିବା।
ହଁ।
ହଁ, ଠିକ ଅଛି।
ହ୍ୟାଲୋ। ହଉ।
ସେ ଲୋକଟା ଜଣଙ୍କ ଦଉଛନ୍ତି ଡଗିକୁ। ମତେ ବି ଖାଇତେ ତେତେ ଭଲ ଲାଗେ, ବାକି ତା ସହିତ ଇଏ କରିବା ପାଇଁ ଭଲ ଲାଗିବନି।
ଦେଖା କରିଦେ।
ମାନେ ପାଖକୁ ଯାଇ ହେବନି, ଖାଇବାକୁ ଦେଇହେବ। ତ ଆମର ଭେଜ ଦେଖା, ଭେଜ ଫ୍ରାଏଡ ମୋମୋ ଆସିଗଲା।
ଫ୍ରାଏଡ ଟେଷ୍ଟ କଲୁ?
8 ପିସ୍ 40 ଟଙ୍କା।
ଭଲ ଅଛି। ତୋର ସରିଲା କି ନାହିଁ? ସରିନି। ସେ କୁକୁରଟାକୁ ଦେଖିକି ମତେ ନା କିଛି ସୁଟ୍ କରିବା ପାଇଁ ଇଚ୍ଛା ହଉଛି ନା କିଛି। ପିପଲୁ ବେ, ସେ ତା ହାତଟା ବି କାମୁଡି ଦେଇତେ ଖୋଜୁଛି। ବାପରେ! ଏଇ ସରିଲା?
ନାଇଁ।
ସରିନି ତାର ଏଇନା ତ କେତେ ଲେଟ୍ ହବ କେଜାଣି ଘରକୁ ଯିବା ପୁଣି। କଣ ଖାଉଛୁ?
ବର୍ଗର।
ହଁ, ବର୍ଗର ଖାଉଛି ସେ। ଖାଇ ଯା, ଖାଇ ଯା। ଚିଜ୍ ପକେଇ ଦେଇଛି ବୋଧେ ସେ ଆଉ।
ହ୍ୱାଇଟ୍ ସସ୍।
ହ୍ୱାଇଟ୍ ସସ୍ ନାହିଁ, ସେଟା ମିଓନିଜଟା। ଖାଇଯା ତୋର।
ଫିଙ୍ଗିବି କି ନା?
ନା ବେ, ଖା। ଭଲ ତ ଲାଗୁଛି, ଭଲ ଲାଗୁଛି ଯଦି ଖା। ଖାଇଯା, ଖାଇଯା। ଏଠି ଗୁପଚୁପ ଅଣା ହେଇଛି, ମାସି ଖାଇବେ।
ତୁ ବି ଖାଇବୁ?
ହୁଁ, ଖାଇବି ଆଉ।
ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ରାତି ପାଖାପାଖି 10ଟା ହେଲାଣି ଆସିକି, ଆଉ ଜଷ୍ଟ ଏବେ ମୁଁ ଖାଇସାରିଲି ଆଉ ଏବେ ପଢ଼ିବି ମୁଁ ବି ବସିକି। ମୁଁ ତ ବସିକି ପଢ଼ିବି ଏବେ। ଦେଖିବା ଚିକନାନୀ କ'ଣ କରୁଛି। ସେ ତ ଖାଇ ଦେଇଥିଲା ବୋଧେ, ସେ ବି ଖାଇ ଦେଇଥିଲା, ସେ ବି ଖାଇ ଦେଇଛି। ଖାଇକି ଆସି ବସି କ'ଣ କରୁଛି, ଆସନ୍ତୁ ଦେଖିବା ଟିକେ। ଏତେ ରାତିରେ ସେ କ'ଣ କରୁଛି, ବସି ଦେଖିବା ଟିକେ। ଆପଣଙ୍କର ବ୍ଲଗ୍ ୱିଥ୍ ବ୍ରହ୍ମାସ୍ତ୍ର ଟିକେ ଅପଡ଼େଟ୍ ଦେବା ଆପଣଙ୍କୁ। ହଇ ଚିକନାନୀ, କ'ଣ କରୁଛୁ? ଯାହା ହଉ, ପିଲା ବହୁତ କଷ୍ଟ କରୁଛି ସେ। ଏମିତି କଷ୍ଟ କଲେ ତୁ ଜୀବନରେ ଏମିତି ସକ୍ସେସ୍ ପାଇବୁ ଯେ ତୁ ସବୁଆଡ଼ୁ ସକ୍ସେସ୍ ପାଇଯିବୁ। ପାଠ ପଢ଼ୁଛି ସେ। ସିରିୟସଲି ଲାଗୁଛି ମୁଁ ଷ୍ଟୁଡେଣ୍ଟ ନୁହଁ। ୟା ପାଇଁ ନା ମୁଁ ଘରେ ବେଳେ ଗାଳି ଖାଉଛି। ଇଏ କ'ଣ କରୁଛି ନା, ରାତି ରାତି ସେ ପାଠ ପଢ଼ି ଦେଉଛି, ମୁଁ ତା ପାଖରେ ଶୋଇପଡ଼ୁଛି ଗାଲୁ ମାରିକି। ତ ମୋତେ ଘରେ ଗାଳି କରୁଛନ୍ତି ଅବଭିୟସଲି। ଆକ୍ଚୁଆଲି ସେ ଷ୍ଟ୍ରଗଲ୍ କରୁଛି। ତାହେଲେ ଯାଉଛି ମୁଁ ବି ଟିକେ ପଢ଼ିଦେବି। ଯଦି ମା ଏଇନା ଦେଖିଦେବ ସେ ପଢ଼ୁଛି ମୁଁ ପଢ଼ୁନି ବୋଲି, ହେଲା ସରିଲା, ଆଜି ଖତମ, ଟାଟା ବାଏ ବାଏ। ତାପରଟା ବ୍ଲଗ୍ ୱିଥ୍ ସେ ପିପଲୁ କିଏ ଜାଣିପାରିବେନି ଆପଣ, ସିଏ ଅଛି ଅଲଗା ଦୁନିଆରେ। ଆଉ ହଉ, ସେ ପଢ଼ୁ, ତାକୁ ଡିଷ୍ଟର୍ବ କରିବାନି। ମୁଁ ବି ଯାଇ ପାଠ ପଢ଼ିବି। ସେ ପଢ଼ିସାରୁ, ମୁଁ ପଢ଼ିସାରେ, ତାପରେ କଥା ହେବା।
ଆମେ ଦି ଜଣ ଯାକ ଆପଣମାନଙ୍କ ସହିତ କଥା ହଉଛୁ।
ହ୍ୟାଲୋ ଏଭ୍ରିୱାନ୍, ତ କାଲି ଆମେ ଦୁଇ ଜଣ ଯାକ କଥା ହେଇଥିଲେ କି ମାନେ ପିପଲୁ କହୁଥିଲା ବ୍ଲଗ୍ରେ କି ଆମେ ମାନେ ସୁଟ୍ କରିବା ବୋଲି, କଥା ହେବା ଆପଣମାନଙ୍କ ସହିତ ପାଠ ପଢ଼ି ସାରିଲା ପରେ। ତ ଏତେ ରାତି ହେଇଗଲା, 12ଟା ପରେ ହେଇଗଲା, ତ ନିଦ ଲାଗିଲା ବହୁତ ଜୋରସେ।
ନିଦ ବି ଆସୁଥିଲା।
ତ ଆମେ ଦୁଇ ଜଣ ସେଇଠି ଶୋଇପଡ଼ିଲୁ, ଆଉ କିଛି ମାନେ ଭିଡ଼ିଓ ସୁଟ୍ କରିନଥିଲୁ। ତ ଭିଡ଼ିଓ ଏଣ୍ଡ ବି ହେଇନଥିଲା ମୋର। ତ ସେଥିପାଇଁକା ପିପଲୁର ମୋର ଡିସାଇଡ଼୍ କଲୁ କି ନାଇଁ, ଆଜି ସକାଳେ ଯେଉଁଟା ଆମେ କଥା ହେଇଥାନ୍ତୁ, ସେ ଜିନିଷଟା ଆଜି ସକାଳେ ଆମେ ମାନେ ସୁଟ୍ କରିଦେବା। ତ ସେଥିପାଇଁ ଆମେ ମାନେ ଦୁଇ ଜଣ ଯାକ ଏବେ ସୁଟ୍ କରିବାକୁ ଆସିଛୁ। ଟିକେ କଥା କହ।
ସିରିୟସ୍ ଡିସ୍କସନ୍ ହବ ଏଇନା।
ସିରିୟସ୍ ଡିସ୍କସନ୍ ଗୋଟେ ହେବ, ଆଉ ସେ ଡିସ୍କସନ୍ଟା ହେଉଛି, ତାର ନାଁ ହେଉଛି, ଏଠି ଆମେ କାନ୍ଥରେ ଲେଖିକି ରଖିଛୁ ତା ନାଁଟା, ତା ନାଁ ହେଉଛି "Avoid junk food, avoid full, take care of health"। Piplu ଲେଖିକି ଆମର କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଛପା ହେଇଛି। କାହିଁକି ଏଇଟା ଛପା ହେଇଛି ଆଉ କ'ଣ ହେଲା, ସେଇଟା ମୁଁ କହୁଛି। କ'ଣ ହେଲା ନା, ମାନେ ଆକ୍ଚୁଆଲି ବହୁତ ଜଣଙ୍କଠୁ ଆମେ ଶୁଣିବାକୁ ପାଇଲୁ କି ତ ଜଙ୍କ ଫୁଡ଼୍ ମାନେ ହେଉଛି କ'ଣ, ସେଇଟା ଡିସ୍କସନ୍ କରିବା।
Basically ମଇଦା ଜିନିଷ ଗୁଡ଼ାକ।
ମେନ୍ ହେଲା ମଇଦା ଜିନିଷ। ମଇଦା ଜିନିଷ ହିଁ ଆଭଏଡ଼ କରିବା ପାଇଁ କହୁଛନ୍ତି ଡକ୍ଟର ମାନେ।
କାହିଁକିନା ଆମେ ବ୍ଲଗରେ ଆପଣ ଦେଖିଥିବେ, ଆମେ ବହୁତ ହି ମୋମୋ ଖାଉଛୁ, ମାନେ ଏକ୍ସଟ୍ରିମ୍ ଲେଭେଲ।
ଖାସ କରିକି ଆମେ ଦି ଜଣ ଯାକ ଆମର ପ୍ରତିଜ୍ଞା ହେଇଯାଇଛି କି ଆମେ ନେଇ ସାରିଛୁ କାଲି ରାତିରେ କି ମୋମୋଜ ଖାଇବୁନି।
ବହୁତ ମୋମୋ ଖାଉଛୁ। କାଲି ରାତିରେ ନେଇ ସାରିଛୁ। ଖାଇବୁନି। ମାନେ ଏମିତି ନାହିଁ କି କିଛି ମାନେ ମନେକର ଜଣେ ଖାଅ, ମାନେ ଖାଇବାଟା ମନା ହଉନି।
ହଁ, ଆମେ ନନଭେଜରେ ଯେମିତି ଖାଉଛୁ, ସେଗୁଡ଼ା ସବୁ ଅଲଗା ସବୁ ମସଲା ଜାତୀୟ ଜିନିଷ, ସେମିତି ତ ଟୋଟାଲ ଛାଡ଼ିବାକୁ କହିଲେ ଛାଡ଼ି ପାରିବନି ଜଣେ।
ସେଠି ଖାଅ।
କିନ୍ତୁ ମେନ୍ ହେଲା ଆମେ ମଇଦା ଜିନିଷ ଆଭଏଡ଼ କରିବୁ, ମ୍ୟାଗି, ଚାଉମିନ ଆଉ ମୋମୋଜ।
ଯେତିକି ମଇଦା ତିଆରି ଜିନିଷ ସବୁ ଅଛି।
ହଁ, ସେଇ ସବୁ ଜିନିଷ ଆମେ ଆଭଏଡ଼ କରିବୁ। ଆଜିଠୁ ଆମେ ଆଉ ଖାଇବୁନି, ମାନେ ଟୋଟାଲି ଆମ ଡିସ୍କସନ୍ ହେଇଯାଇଛି।
ଆଉ ମୋର ସଜେସନ୍ ତ ରହିବ, ଯଦି ନୁଡୁଲ୍ସ କିଏ ଖାଉଛନ୍ତି ତାହେଲେ ଅଟା ନୁଡୁଲ୍ସ ଗୋଟେ ଆସେ, ପତଞ୍ଜଳିର ବି ଆସେ ବୋଧେ ତାର, ସେଟା ଖାଆନ୍ତୁ।
ହଁ, ଅଟା ନୁଡୁଲ୍ସ ଖାଇବୁ, ନହେଲେ ଅଟାରେ ତିଆରିକି ଘରେ ମୋମୋଜ ଖାଇବୁ, ବଟ୍ ମଇଦା ତିଆରି ମୋମୋଜ ଆମେ ଦୁଇ ଜଣ ଯାକ ଆଭଏଡ଼ କରୁଛୁ ପୁରା ଟୋଟାଲି।
ସେଟା ଠିକ୍ ରହିବ। ଜମା ଭଲ ନୁହେଁ।
କାହିଁକିନା ଡକ୍ଟର ପୁରା କହିସାରିଲେଣି, ବହୁ ଜଣଙ୍କଠୁ ମୁଁ ଶୁଣି ସାରିଲିଣି କି ଷ୍ଟ୍ରିକ୍ଟଲି କହୁଛନ୍ତି କି ଝିଅମାନଙ୍କ କ୍ଷେତ୍ରରେ ଏଇ ଜିନିଷଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଆଗକୁ ଯାଇକି। ତ କାହିଁକି ବେକାରଟାରେ ସେ ଜିନିଷଟାକୁ ଆମେ ଡାକିକି ଆଣିବା? ଏବେରୁ ଡର ବି ଲାଗିଲାଣି, କାହିଁକିନା ବହୁତ ଜଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି ମୁଁ ଶୁଣିଲିଣି। ତ ସେଟାକୁ ନେଇକି ମୁଁ ସିରିୟସ୍ ହେଉନଥିଲି, କିନ୍ତୁ ଏବେ ଫିଲ୍ ହେଲା କି ନାଇଁ, ସିରିୟସ୍ ହେଇଯିବା ଉଚିତ, ନହେଲେ କିଛି ବି ହେଇପାରେ ଆଗକୁ। ଆଉ ଯେଉଁ ଜିନିଷଟା ସେତେବେଳକୁ ଆଉ କିଛି କରିହେବନି, ଏଇ ଜିନିଷଟାର ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା।
କିଛି ଏଣ୍ଡିଙ୍ଗ ହିଁ ନଥିବ।
ତ ଆକ୍ଚୁଆଲି ତାହେଲେ ଆଜିର ଯେଉଁ ଇଏଟା ଆମେ କରିଛୁ ଦୁଇ ଜଣ ଯାକ, ଆମର ଶପଥ ନେଇଛୁ ଆମେ, ସେ ଶପଥରେ ଆମେ କାୟମ ରହିବୁ।
ଶପଥ ନେଇଛୁ। ଆଉ ଖାଇବୁନି,
ଆପଣମାନେ ଟିକେ ଆମକୁ ମାନେ କ'ଣ ଡେଲି ବ୍ଲଗିଂ ହେଉଥିବ, ଦେଖୁଥିବେ ଆପଣମାନେ, ଆମେ ଖାଇବୁନି, ଫୁଡ଼ ବ୍ଲଗିଂ ବି ଆମେ କରିବୁ ଆଡ଼େ ସିଆଡ଼େ ଯାଇକି, ବଟ୍ ଯେଉଁ ମଇଦା ବିନା ବାଲା ଜିନିଷ ଯେତେ ପାରିବୁ କମ୍, କିନ୍ତୁ ସ୍ପେସିଆଲି ନାଁ ନେଉଛି।
ଖାଇବୁନି ଆଉ।
ଆଜିଠୁ ମୋମୋ ମୋଠୁ ଦୂରରେ, ମୁଁ ମୋମୋଠୁ ଦୂରରେ। ମୋର ମୋମୋ ସହିତ କିଛି ଦୂର ଦୂର ତକ ସମ୍ପର୍କ ନାହିଁ।
ମୁଁ ପୁରା ମାନେ ଇଏ କରିସାରିଛି, କାହିଁକି ଛାଡ଼ିପାରିବିନି? ଛାଡ଼ିପାରିବି। ଥରେ ଗୋଟେ ମୋତେ ପ୍ରୋବ୍ଲେମ୍ ହେଇଥିଲା କି ଚିକେନରୁ ପ୍ରୋବ୍ଲେମ୍ ଥିଲା, ଡକ୍ଟର କହିଲେ, ମାନେ ଅତି ଖାଉଥିଲି ଚିକେନ ପକୋଡ଼ା, ତ ଦେନ୍ ଡକ୍ଟର କହିଥିଲେ କି ମାନେ ତମର ଏଇଠି ଫଳି ଯାଉଛି, ଏଇଟା ହେଲା ନନଭେଜ୍ ପାଇଁ, ତମେ ନନଭେଜ୍ ଆଭଏଡ଼ କର 2 ମାସ ତକ। ମୁଁ 2 ମାସ ତକ ନନଭେଜ୍ ଆଭଏଡ଼ କରିଥିଲି। ତ ମୁଁ କାହିଁକି ଏବେ ପାରିବିନି? ମୁଁ ଏଇ ଜିନିଷଟା ନ ଖାଇଲେ ଅଲଗା ବହୁତ କିଛି ଜିନିଷ ଅଛି ଯେଉଁ ଜିନିଷ ମୁଁ ଖାଇପାରିବି। ତ ସେଥିପାଇଁକା ମୁଁ ଦୁଃଖୀ ବି ହେଉନି। ବାସ୍, ମୋ ଯେତିକି ଖାଇବାର ଥିଲା ଖାଇଦେଲି, ବାସ୍, ଆଜିଠୁ ସରିଲା ହେଲା, ଆଜିଠୁ ସରିଗଲା।
ସନ୍ତୁଷ୍ଟ, ଆଉ ଖାଇବାନି
ତ ତେଣୁକରି ମୋମୋ ଆମର ଆଭଏଡ଼ ହେବ ଆଜିଠୁ।
ନା। କାଲି ତ ମୁଁ ଛାଡ଼ି ସାରିଲୁଣି।
ଆମର ଏଇଟା ମାନେ ଗୋଟେ ଚିନ୍ତାଧାରା। ଆପଣମାନଙ୍କୁ ବି ଏଇ ଜିନିଷଟା ଆମେ ସଜେଷ୍ଟ କରୁଛୁ କି ଆପଣମାନେ ବି ସେଇ ଜିନିଷଟାକୁ
ନାଇଁ, ମାନେ ଖାଇବା ଯାହା ସମସ୍ତ ଫେଭରେଟ୍ ତ ଥାଏ, ଖାଆନ୍ତି ଖାଆନ୍ତୁ, ବାକି ଏମିତି ଏତେ ମାତ୍ରା ନ ଖାଆନ୍ତୁ, ମାନେ ଜୁନୁନ ନଥାଏ, ଆଜି ମୋମୋଟା ଖାଇବି ମାନେ ଖାଇବି, ଆଟ୍ ଏନି କଷ୍ଟ।
ସେଇ ଜୁନୁନରେ ଆମେ ପଳେଇ ଆସିଥିଲୁ, ସେଇ ଜୁନୁନରେ ଆମେ ପଳେଇ ଆସିଥିଲୁ ନା।
ହଁ, ସେମିତି ନୁହଁ, ବାହାରକୁ ବାହାରିଲା ମାନେ କିଛି ଦେଖାଯାଉ, ସେଥିରେ ମୋମୋ ଖାଇଦିଅ।
ତ ମୋର କହିବା କଥା କି ମୋମୋ ସବୁ ଖାଇବାନି, ଦିନେ ହଉ, ଅଧା ଦିନ ହଉ, ଯୋଉ ଦିନ ହଉ, ଖାଇବାର ନାହିଁ।
ତାପରେ ଆପଣ ଖାଆନ୍ତୁ, ଆଉ କିଛି ବି ଖାଆନ୍ତୁ କି ମୁଁ କହିବା ପାଣି, ୱାଟର, ମାନେ ମୁଁ ଅଏଲ୍, ମାନେ ଲିକ୍ୱିଡ଼ ବେଶୀ ପିଅନ୍ତୁ।
ଟାଟା ଗ୍ଲୁକୋ।
ଲିକ୍ୱିଡ଼ ବଡ଼ିକୁ ବହୁତ ନେସେସରି ହେଉଛି, ଏତେ ଖରା ହେଉଛି, ଲିକ୍ୱିଡ଼ ଟାଟା ଗ୍ଲୁକୋ ତ ପିଅନ୍ତୁ, ତା ସହିତ ଆଉ ଲିକ୍ୱିଡ଼ ଯେତେ ପିଇପାରୁଛନ୍ତି ବଡ଼ି ପାଇଁ ବହୁତ ନେସେସରି।
ହୁଁ।
ଲିକ୍ୱିଡ଼ ଜିନିଷଟା ବଡ଼ିରେ ନ ଖାଇଲେ ଆପଣ କେତେ ବଞ୍ଚିପାରିବେ? ନ ଖାଇଲେ ଆପଣ ମେ ବି 3-4 ଦିନ ଲିଭ୍ କରିପାରିବେ, ବାକି ୱିଦାଉଟ୍ ୱାଟର ଆପଣ କେତେ ଦିନ ବଞ୍ଚିପାରିବେ? ଜମା ବଞ୍ଚିପାରିବେନି ଆପଣ। ତ ବଡ଼ିକୁ ଲିକ୍ୱିଡ଼ ନିହାତି ଦରକାର ହେଉଛି। ଲିକ୍ୱିଡ଼ ମୁଁ ଭାବୁଛି ଲିକ୍ୱିଡ଼ଟା ନିହାତି ଦରକାର ହେଉଛି।
ଗରମରେ ଆମେ ଭିଜିଗଲୁଣି ସୁଟିଂ କରିବା ଚକ୍କରରେ। ସିଏ ବି ପୁରା ଝାଳ, ମୁଁ ବି ପୁରା ଗଦଗଦରେ ଗାଧେଇ ପକେଇଲିଣି। ତ ଚାଲନ୍ତୁ ଗାଇସ୍, ଆଜିର ଏଇ ବ୍ଲଗ୍ଟା ଆମର ଦେଖିବେ ଆପଣମାନେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କାଲି ବି ଇଣ୍ଟରେଷ୍ଟିଂ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି।
ଆଉ ଆପଣମାନେ ଯଦି କିଛି ଶପଥ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଛି ଶପଥ ନେବାକୁ ଚାହୁଁଛନ୍ତି ଯେ ନା ଆମେ ବି ତାହେଲେ ଏଥର ଆଭଏଡ଼ କରିବୁ ମାନେ ମୋମୋଜ ବଗେରାକୁ କି ମଇଦା ଜିନିଷ, ତାହେଲେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ଯେ ହଁ, ଆମେ ବି ଆପଣଙ୍କ ସହିତ ମିଶିକି। ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ୱାନ୍ ମନ୍ଥ ଥରେ ଦେଖନ୍ତୁ ଚ୍ୟାଲେଞ୍ଜ ନେଇକି, ବେଶୀ ନାହିଁ, ୱାନ୍ ମନ୍ଥ କରନ୍ତୁ।
ସେୟା, ନିହାତି ନିହାତି।
ୱାନ୍ ମନ୍ଥ ଆପଣ ନ ଖାଇପାରିଲେ ନା ଜାଣିବେ ମୁଁ ଆଗକୁ ବି ଖାଇପାରିବି, ନ ଖାଇ ତ ଆଉ କିଛି ଖାଇପାରିବି। ଆପଣ କେତେ ଜିନିଷ ଦିନରେ ଖାଇବାକୁ।
ହଁ, ନାଇଁ, ଏଇ ଜିନିଷଟା କରିବାର ଅଛି।
ତ ଆଉ ବି ଗୋଟେ କଥା କି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାଲି ବି ବହୁତ ବଢ଼ିଆ ବ୍ଲଗ୍ସ ଆସିବ, ତ ନିହାତି ଭିଡ଼ିଓ ସବୁ ଦେଖନ୍ତୁ, ଆଜିର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ।
ଷ୍ଟେ ଟ୍ୟୁନ୍, ସ୍କିପ୍ ଜମାରୁ କରିବେନି।
ଆଉ ହେଲା, ଆଉ କ'ଣ କହିବି, କିଛି ନାହିଁ। ନେକ୍ସଟ ବ୍ଲଗ୍ରେ ଆମେମାନେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।